ଆଳି ବିଧାୟକ ପ୍ରତାପ କେଶରୀ ଦେବ ଶକ୍ତିମନ୍ତ୍ରୀ ହେବା ପରେ ଆଳିର ବିଜେଡି କର୍ମୀ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଯେଉଁଦିନ ପ୍ରତାପ ଦେବ ମନ୍ତ୍ରୀ ହେଲେ, ସେଇଦିନ ଆଳିର ବିଜେଡି କର୍ମୀ ନିଜର ଶକ୍ତି ପ୍ରଦର୍ଶନ କରି କଂଗ୍ରେସ କର୍ମୀକୁ ମାଡ଼ ମାରିଥିବା ଆଳି ଥାନାରେ ଅଭିଯୋଗ କରିଥିଲେ କଂଗ୍ରେସ କର୍ମୀ। କିନ୍ତୁ ଏ ଘଟଣାରେ 4 ଦିନ ପରେ ବି ଆଳି ପୋଲିସ କେବଳ ଫାୟାର ଲଞ୍ଚ କରି ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଛି, ଯାହାର ପ୍ରତିବାଦରେ ଆଳି କଂଗ୍ରେସ ପକ୍ଷରୁ ଆଜି ସକାଳ 9ଟାରୁ କଟକ ଚାନ୍ଦବାଲି ରାଜ୍ୟ ରାଜପଥର ନିଆଳ ଛକରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକ ରହିଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଜେଡି ଦଳର ଗୁଣ୍ଡାମି, ଦୁର୍ନୀତି, ଅତ୍ୟାଚାର ଲୋକଙ୍କ ଉପରେ ସୀମା ଟପିଗଲାଣି। ମନ୍ତ୍ରୀ ପ୍ରତାପ ଦେବ ବିଧାୟକ ଆମର ମନ୍ତ୍ରୀ ହେବା ପରେ ସମସ୍ତେ ଭାବିଥିଲେ ଯେ ଆଳିକୁ ମନ୍ତ୍ରିତ୍ୱ ମିଳିଲା ଏବଂ ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଚିନ୍ତା କରୁଥିବା ବେଳେ ତାଙ୍କର ଯେଉଁ ଶକ୍ତି ବିଭାଗ ତାଙ୍କୁ ଉଚିତ ଦିଆଯାଇଛି, ଶକ୍ତି ପ୍ରଦର୍ଶନ କଲେ ତାଙ୍କ କର୍ମୀମାନେ। ନିଜେ ଭୀଷ୍ମ ମହାନ୍ତି ଜିଲ୍ଲା ପରିଷଦ ସଭ୍ୟ, ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ମନୋରଞ୍ଜନ ସାମଲ କଂଗ୍ରେସ କର୍ମୀଙ୍କ ନମିନେସନ୍ ପେପର ଚିରିଦେଲେ ଏବଂ ତାଙ୍କୁ ମାଡ଼ ମାରିଲେ। ଆଜି ଆରମ୍ଭ ମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ବିଜେଡ଼ି ଦଳର ଗୁଣ୍ଡାମି ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ପୋଲିସ ଉପସ୍ଥିତିରେ ସେମାନେ ମାରିଲେ, ଆଇଆଇସି ଫୋର୍ସ ଉପସ୍ଥିତିରେ ସେମାନେ ମାଡ଼ ମାରିଲେ, ସେମାନେ ନୀରବ ଦ୍ରଷ୍ଟା।
ପୋଲିସର ଉପସ୍ଥିତିରେ ଦୁଇ ଦୁଇ ଥର କଂଗ୍ରେସ କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ଏହାର ପ୍ରତିବାଦରେ ଆମେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାବତ୍ ତାର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପୋଲିସ କେବଳ ଗୋଟେ କେସ୍ ରୁଜୁ କରିଦେଇ ବସିଯାଇଛି। ଆସାମୀମାନେ ଖୁଲମ ଖୋଲା ବୁଲୁଥିଲା ବେଳେ ସେମାନଙ୍କୁ ଆରେଷ୍ଟ କରାଯାଉ ନାହିଁ। ତେଣୁ ଆମର ଦାବି ହେଉଛି, ତୁରନ୍ତ କଣ୍ଟିପୁର ସେବା ସମବାୟ ସମିତିର ନିର୍ବାଚନକୁ ବାତିଲ କରାଯାଉ ଏବଂ ପୁନର୍ବାର ସେଠାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ତାରିଖ ଘୋଷଣା କରାଯାଉ ଏବଂ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।